କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ରଙ୍କ ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି। ବଡ଼ମ୍ବାରେ ବଢୁଛି ଉଭୟ ପ୍ରାର୍ଥୀଙ୍କ ଲୋକପ୍ରିୟତା। ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ସାଉଁଟୁଛନ୍ତି ଲୋକଙ୍କ ଭଲ ପାଇବା। ବାଇକ୍ ରାଲି ସହ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେଉଛି କର୍ମୀ ସମାବେଶ। ଆଜି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଋଷିପଡ଼ା, କାନପୁର, ପଦାମାଳ, ଏକଡାଳ ଏବଂ ଅଢ଼େଇ ଗୁଣ୍ଠି ପଞ୍ଚାୟତରେ ଉଭୟ ପ୍ରାର୍ଥୀ ପ୍ରଚାର କରିଛନ୍ତି। ସଂତୃପ୍ତ ମିଶ୍ରଙ୍କୁ ଦେଖିବା ପାଇଁ ସବୁଠି ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ମ୍ବା ନରସିଂହପୁର ବିଜେଡିର ସମସ୍ତ ନେତା ଓ କର୍ମୀ ଯୋଗ ଦେଇଥିଲେ। ନିର୍ବାଚନ ମୁଁ ଲଢୁନି, ବଡ଼ମ୍ବା ନରସିଂହପୁରବାସୀ ନିର୍ବାଚନ ଲଢୁଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଗ୍ରାମାଞ୍ଚଳରେ ହୋଇଥିବା ବିକାଶ ହିଁ ନିର୍ବାଚନ ବୈତରଣୀ ପାର କରିବ ବୋଲି କହିଛନ୍ତି ସାଂସଦ ସଂତୃପ୍ତ ମିଶ୍ର।
ମୁଁ ତ ସମର୍ଥନ ମୋ ପାଇଁ କେତେ ମିଳୁଛି ମୁଁ ଜାଣେ ନାହିଁ। କେବଳ ଗୋଟିଏ କଥା ଜାଣେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ମୋ ବଡ଼ ଭାଇ ଦେବୀ ବାବୁଙ୍କୁ ତାଙ୍କର ଯେଉଁ କାର୍ଯ୍ୟ ଏରିଆରେ କରିଛନ୍ତି, ସେଥିପାଇଁ ଅଜସ୍ର ସମର୍ଥନ ମିଳୁଛି। ମୁଁ ଯେହେତୁ ନୂଆ, ମୋ ନିଜର ପରିଚୟ ସମସ୍ତଙ୍କୁ ଦେବାକୁ ଆସିଛି ଏବଂ ଏଠିକାର ଜନସାଧାରଣଙ୍କୁ ଭେଟି ମୋତେ ଅନେକ ଆନନ୍ଦ ହେଉଛି, କାହିଁକିନା ମୁଁ ପ୍ରଥମ ଥର ପାଇଁ ଏକଡାଳ ଏବଂ ନରସିଂହପୁର ଏରିଆକୁ ଆସିଛି।
ଏଥିରେ ଲୋକଙ୍କର ଯେ ଅଭୂତପୂର୍ବ ଦେଖିବେ ଖରାରେ ବିଶେଷ କରି ମୁଁ ଅଭିଭୂତ ଯେ ଲୋକଙ୍କର ଏତେ ଭଲ ପାଇବା ଅଛି ଏବଂ ଲୋକଙ୍କ ଭିତରେ ଯେଉଁ ଉଦ୍ଦୀପନା, ମା ଭଉଣୀ ଯୁବକଙ୍କଠୁ ନେଇକରି ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ ଭ୍ରୂକ୍ଷେପ ନ କରିକି ବିଭିନ୍ନ ଜାଗାରେ ସେ ଛାଇରେ ଛପିକି ଠିଆ ହେଉଛନ୍ତି, କିନ୍ତୁ ଅଛନ୍ତି, ସବୁଠି ଅଛନ୍ତି। ଏବଂ ତାକୁ ଶୋଭାଯାତ୍ରାରେ ଯେଭଳି ନେଲେ, ବିପୁଳ ସମ୍ବର୍ଦ୍ଧନା ଦେଲେ ମୋତେ ଏବଂ ଡକ୍ଟର ମିଶ୍ରଙ୍କୁ, ଏ ଆମକୁ ଅଭିଭୂତ କରିଛି ଏବଂ ସେଇ ସୂଚନା ଦେଉଛି ଯେ ବିଜୁ ଜନତା ଦଳ ପ୍ରତି, ଆମମାନଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ଅଛି।